ହେ ଭଗବାନ, ମୁଁ ଏ କ'ଣ ଦେଖୁଛି? ମୁଁ ସେ ଅଭୟ ବିଷୟରେ ବହୁତ ଭାବି ଦେଇଛି ବୋଲି ମୁଁ ଯୋଉଠି ବି ଦେଖୁଛି, ଖାଲି ସେ ଅଭୟର ଚେହେରା ଦେଖାଯାଉଛି। ଏଇ ଦେଖ ନା, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ ମୋତେ ସେ ଅଭୟର ଚେହେରା ଦେଖାଯାଉଛି। ହେଲେ କେମିତି ହେଇପାରିବ? ସେ ଅଭୟ ତ ରାଜକୁମାର, ଆଉ ଇଏ ତ ଜଣେ ପାଗଳ। ନାଇଁ, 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 ଏ ସେ ଅଭୟ ଜମାରୁ ହେଇପାରିବନି, ଜମାରୁ ହେଇପାରିବନି। ହେଲେ କେଜାଣି କାହିଁକି ଏଇ ମନ ମୋର ବୁଝୁନି। ଥରେ ବାବୁଙ୍କୁ ତାଙ୍କ ପରିଚୟ ପଚାରିକି ଦେଖେ, ତାପରେ ମୋତେ ସବୁ ଜଣା ପଡ଼ିଯିବ। ହଁ, ସବୁ ଜଣା ପଡ଼ିଯିବ। ଏ ବାବା, ଶୁଣ, ଆରେ ମୋ ପାଖକୁ ଆସ, ଆସ ମୋ ପାଖକୁ।
ଅଞ୍ଜଳି ନା?
ହଁ, ମୁଁ ଅଞ୍ଜଳି। ହେଲେ ତମେ କଣ ଅଭୟ?
ମୁଁ ଅଭୟ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଏତେ ଦିନ କୋଉଠି ଥିଲ ଅଞ୍ଜଳି? ଏତେ ଦିନ କୋଉଠି ଥିଲ?
ନା, ମତେ ବିଶ୍ୱାସ ହଉନି, ମତେ ବିଶ୍ୱାସ ହଉନି ତମେ ଅଭୟ ବୋଲି। ଏ ବାବା, ଆରେ କାହିଁକି ମତେ ମିଛ କହୁଛ? କାହିଁକି ନିଜକୁ ନିଜ ଅଭୟ ବୋଲି କହୁଛ?
ମୁଁ ସତ କହୁଛି ଅଞ୍ଜଳି, ମୁଁ ଅଭୟ, ମୁଁ ଅଭୟ।
ତମେ ଯଦି ସତରେ ଅଭୟ, ତାହେଲେ ତମର ଏ ଅବସ୍ଥା ହେଲା କେମିତି?
ନାଇଁ ନାଇଁ ଅଞ୍ଜଳି, ତୁମେ ଆସି ଯାଇଛ ନା, ମୁଁ କିଛି କହିବିନି।
ଏ ବାବା, ତମେ ଯଦି କହିବନି ମତେ, ମୁଁ ଜାଣିବି କେମିତି? ଆରେ କହିଦିଅ ମତେ, ତମର ଏ ଅବସ୍ଥା କିଏ କରିଛି?
ତାହେଲେ ତୁମେ ଶୁଣିବା ପାଇଁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ତୁମେ ଜାଣିବା ପାଇଁ ଚାହୁଁଛ କି ଏ ପରିସ୍ଥିତି କାହିଁକି ହେଲା, କେମିତି ହେଲା, କାହା ପାଇଁ ହେଲା? ଯେତେବେଳେ ଇଚ୍ଛା ପ୍ରକାଶ କରିଛ, ଠିକ ଅଛି ଅଞ୍ଜଳି, ତେବେ ଶୁଣ, ଏ ପରିସ୍ଥିତିର ଦାୟୀ କିଏ ଅଞ୍ଜଳି?
ବାବୁ।
ଏ ପରିସ୍ଥିତିର ଦାୟୀ, ଏ ପରିସ୍ଥିତି ଦାୟୀ ହଉଛ ତୁମେ।
କଣ କହିଲେ ବାପା? କଣ କହିଲେ ତମେ? ଏଇ ପରିସ୍ଥିତି ପାଇଁ ମୁଁ ଦାୟୀ?
ହଁ, ତୁମେ ଦାୟୀ।
ହେଲେ କେମିତି ମୁଁ ଦାୟୀ ହେଇପାରିବି?
କେମିତି? ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେଇ ଛୋଟ ଉପହାର ଦେଇ ମୁଁ ତୁମକୁ କଥାଟିଏ କହିବି ବୋଲି କହିଥିଲି ନା?
ହଁ, ମତେ କହିଥିଲ।
ଆଉ ତୁମେ ବି ମତେ କଥା ଦେଇଥିଲ କି ତୁମକୁ ଶିବ ମନ୍ଦିରରେ ଦେଖା କରିବା ବୋଲି।
ହଁ, ମୁଁ ତମ କଥା ଦେଇଥିଲି।
ଜାଣିଛ ଅଞ୍ଜଳି, ସେଦିନ ପ୍ରତି ସୋମବାର ପ୍ରତିଦିନ ଆସୁଛି ଏ ମନ୍ଦିରକୁ, ହେଲେ ତୁମ ସହିତ ଦେଖା ନ ହେବାରୁ, ତୁମ ସହିତ ଦେଖା ନ ହେବାରୁ ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ବୁଝିପାରୁନି ଅଞ୍ଜଳି, ମୁଁ ଜାଣିପାରୁନି। ସେଥିପାଇଁ ଏ ସମସ୍ତ ଲୋକେ ମତେ ପାଗଳ ବୋଲି କହୁଛନ୍ତି, ପାଗଳ।
ଏ ବାବା, ଆରେ କିଏ କହିଲେ ତମକୁ ପାଗଳ ବୋଲି? ମୁଁ ଜାଣିଛି, ମୁଁ ଜାଣିଛି, ଅଭୟ ଜଣେ ଭଲ ମଣିଷ। ସେ ଜମାରୁ ପାଗଳ ନୁହଁ, ଜମାରୁ ପାଗଳ ନୁହଁ।
ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ଯୋଉ କଥାଟିଏ କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଏ ବାବା, ସେଦିନ ସିନା ମତେ କହିପାରିନଥିଲ, ହେଲେ ଆଜି ମତେ କହିଦିଅ, ମୁଁ ସବୁ ଶୁଣିବାକୁ ଚାହୁଁଛି।
ଅଞ୍ଜଳି।
ବାବୁ।
ଏଇ ଦୁନିଆର ଲୋକେ ସେ ଭାଷାକୁ କେମିତି କହନ୍ତି ମୁଁ ଜାଣିନି ଅଞ୍ଜଳି। ଏତେ ଦିନ ଧରି ଛାତି ତଲେ ଯୋଉ କଥାକୁ ସାଇତିକି ରଖିଛି, ଆଜି ମୁଁ କହିବାକୁ ଯାଉଛି ଅଞ୍ଜଳି, ଆଜି ମୁଁ କହିବାକୁ ଯାଉଛି। ବାଜିବ ମହୁରୀ।
ବନ୍ଧା ହେବ ବେଦୀ ବାଡ଼ୁଅ ପାଣିରେ ଚନ୍ଦନ ହଳଦୀ। ଶୁଣୁଛ ନା ଅଞ୍ଜଳି?
ହଁ, ମୁଁ ଶୁଣୁଛି।
ବାଜିବ ମହୁରୀ, ବନ୍ଧା ହେବ ବେଦୀ ବାଡ଼ୁଅ ପାଣିରେ ଚନ୍ଦନ ହଳଦୀ। ବାଜିବ ମହୁରୀ, ବନ୍ଧା ହେବ ବେଦୀ ବାଡ଼ୁଅ ପାଣିରେ ଚନ୍ଦନ ହଳଦୀ। ତୋ ପାଦରେ ଅଳତା ଦିଶିବ ଲୋ ଶୋଭା, ଦିଶିବ ଶୋଭା। ଶଙ୍ଖା ସାଙ୍ଗେ ତତେ ନାଲି ମେହେନ୍ଦି, ଶଙ୍ଖା ସାଙ୍ଗେ ତତେ ନାଲି ମେହେନ୍ଦି। ଶୁଣିଲ ନା ସାଥୀ? ଏତେ ଦିନ ଧରି ଛାତି ତଲେ ଯୋଉ କଥାକୁ ସାଇତିକି ରଖିଥିଲି, ଆଜି କହିଦେଲି ପ୍ରିୟା, ଆଜି ମୁଁ କହିଦେଲି। ସେଇ ପ୍ରଥମ ଦେଖାରୁ ଆଜି ପର୍ଯ୍ୟନ୍ତ ଯାଏଁ ମୁଁ ତୁମକୁ ଭଲ ପାଉଛି ଅଞ୍ଜଳି। ମୁଁ ତୁମକୁ ବାହା ହେବା ପାଇଁ ଚାହିଁଛି। ତୁମେ ବି ମତେ ଭଲ ପାଉଛ ନା ଅଞ୍ଜଳି? ତୁମେ ବି ମତେ ଭଲ ପାଉଛ?
ଏଇ ବାବା।
ଅଞ୍ଜଳି।
ତମେ କଣ ମତେ ସତରେ ଭଲ ପାଉଛ?
ଅଞ୍ଜଳି।
ହେଲେ ବାବା, ଏଇ କଥା ସେଇଦିନ କହିଥିଲେ ହେଇନଥାନ୍ତା। ତମେ ମତେ ଆଜି କହୁଛ।
ଆଲୋ ଏ ପାଗଲି, ଏତେ ବଡ଼ ଜୀବନର ନିଷ୍ପତ୍ତି ପ୍ରଥମ ଦେଖାରେ କେମିତି ନେଇଥାନ୍ତି? ଆଉ ଥରେ ଦେଖାଇଲେ କହି ବୋଲି ସେଦିନ ଚାଲି ଯାଇଥିଲି। ଦେଖ ସାଥୀ, ଆଜି ଯେତେବେଳେ ଦେଖା ହେଇଗଲା, କହିଦେଲି ନା କି ମୁଁ ତୁମକୁ କେତେ ଭଲ ପାଏ ବୋଲି। ତୁମେ ବି ମତେ ଭଲ ପାଉଛ ନା ସାଥୀ? ତୁମେ ବି ମତେ ଭଲ ପାଉଛ?
ଏଇ ବାବା, ଦେଖ ନା, ତମେ ଖରାରେ ବୁଲି ବୁଲି ତମ ଚେହେରା କେମିତି କଳା ପଡ଼ିଯାଇଛି। ଆଉ ଏ ପାଖରେ ଗୋଟେ ପୋଖରୀ ଅଛି, ତମେ ସେ ପୋଖରୀକୁ ଯାଅ ଆଉ ଗାଧେଇକି ଆସିବ। ତାପରେ ମୁଁ ତମକୁ ନିଶ୍ଚୟ କହିବି।
ଏ ଅଞ୍ଜଳି, ସେ ପୋଖରୀରୁ ଫେରିବା ପର୍ଯ୍ୟନ୍ତ ତୁମେ ଏଠି ରହିବ ତ?
ହଁ, ମୁଁ ରହିବି।
ସେଠୁ ଆସିଲା ପରେ ମୋ ସହିତ ମୋ ଘରକୁ ଯିବ ତ?
ହଁ, ମୁଁ ଯିବି। ହେଲେ ବାବା, ଏଇସବୁ ସାମଗ୍ରୀ କଣ ତମର?
ହଁ ଅଞ୍ଜଳି, ମୋର।
ଆରେ, ଏଇଥିରେ ତ ତମ ପୋଷାକ ସବୁ ଅଛି। ଏଇ ବାବୁ, ତମେ ଏ ପୋଷାକରେ ଜମାରି ଭଲ ଲାଗୁନ। ତମେ ଏ ପୋଷାକ ନିଅ ଆଉ ସେଇଠୁ ପିନ୍ଧିକି ଆସିବ, ଦେଖିବ ବହୁତ ସୁନ୍ଦର ଦେଖାଯିବ।
ସତ କହୁଛ ଅଞ୍ଜଳି? ସତ କହୁଛ? ସମସ୍ତେ ମତେ ପାଗଳ କହୁଥିଲା।
ଏ ଭଉଣୀ, ଆରେ କୁଆଡ଼େ ଯାଉଛ? ଆରେ ଆସ, ମୋ ପାଖକୁ ଆସ। ଏ ଭଉଣୀ।
ହଁ।
ମୁଁ ବୁଝିପାରିନି, ସେ ବାବୁ କାହିଁକି ତମକୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ?
ଏଇ ଭଉଣୀ, ତୁମେ ଶୁଣିବାକୁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଏଇ ଭଉଣୀ, ଆଉ ଯେତେବେଳେ ମୋ ସଖୀମାନଙ୍କ ସାଥିରେ ଏଇ ନଈ କୂଳକୁ ଗାଧୋଇବା ପାଇଁ ଆସୁଥିଲି, ସେଇ ସମୟରେ ଜଣେ ପାପୀ ଆସି ମୋ ଦେହରେ କଳଙ୍କ ଦାଗ ଲଗେଇବାକୁ ଚେଷ୍ଟା କରୁଥିଲା। ଆଉ ଏ ବାବୁ ଠିକ୍ ସମୟରେ ଆସି ମୋ ଜୀବନ ରକ୍ଷା କରିଛନ୍ତି।
ସତରେ ଭଉଣୀ?
ଆଉ ଯେତେବେଳେ ମୁଁ ତାଙ୍କୁ ପରିଚୟ ମାଗିବାକୁ ଗଲି, ସେ ମୋତେ ପରିଚୟ ଦେବା ବଦଳରେ ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲେ ଭଉଣୀ।
ଏ ଭଉଣୀ, ଆରେ କାହିଁକି ମୋତେ ଏତେ ବଡ଼ ମିଛ କହୁଛ? ଆରେ କିଏ କଣ କାହାକୁ ପରିଚୟ ପଚାରିଲେ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରେ?
ଏଇ ଭଉଣୀ, ମୁଁ ତୁମକୁ କାହିଁକି ମିଛ କହିବି ଯେ? ଆଉ ମିଛ କହିଲେ ମୋତେ କ'ଣ ମିଳିବ ଯେ ମୁଁ ତୁମକୁ ମିଛ କଥା କହିବି?
ଦେଖ ଭଉଣୀ, ତମେ ଯଦି କହିବାକୁ ଚାହୁଁନ, ମୋତେ ଜମାରେ ବି କୁହନି। ମୁଁ ଏଇଠୁ ଚାଲି ଯାଉଛି ଭଉଣୀ, ମୁଁ ଏଇଠୁ ଚାଲି ଯାଉଛି।
ଏଇ ଭଉଣୀ, ଆଉ ଶୁଣ, ତୁମେ ସତ କଥା ଜାଣିବାକୁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ତୁମେ ଶୁଣିବାକୁ ଚାହୁଁଛ ନା? ଏଇ ଭଉଣୀ, ମୁଁ ସେ ବାବୁ କହିଲି ଯେ, ଏ ବାବୁ, ମୁଁ ତୁମକୁ ଭଲ ପାଏ।
କିନ୍ତୁ ସେ ବାବୁ କ'ଣ କହିଲେ?
ସେ ମୋତେ କ'ଣ କହିଲେ ଜାଣିଛ ନା? ମୁଁ ତୁମକୁ ଭଲ ପାଇପାରିବିନି, ମୁଁ ଅଞ୍ଜଳି ବୋଲି ଝିଅକୁ ଭଲ ପାଉଛି, ଆଉ ବିବାହ କରିବି ତ ସେଇ ଅଞ୍ଜଳିକୁ। ସେ ମୋତେ ଏମିତି କହି ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ ଭଉଣୀ। ଏଇଟା ହେଉଛି ସତ କଥା।
ସତରେ ଭଉଣୀ, ସେ ବାବୁ କ'ଣ ସେମିତି କହୁଥିଲେ?
ହଁ, ସେ ଝିଅ କ'ଣ ତାଙ୍କୁ କଥା ଦେଇଛି ଶିବ ମନ୍ଦିର ଦେଖା କରିବା ପାଇଁ, ହେଲେ ଦେଖା ନ ହେବାରୁ ସେ ବାବୁ ପାଗଳ ହେଇ ବୁଲୁଛନ୍ତି। ସତରେ ସେ ଝିଅ ଏତେ ସ୍ୱାର୍ଥପର, କଥା ଦେଇ କଥା ରଖିପାରିଲାନି।
ଏଇ ଭଉଣୀ, ଆରେ କିଏ କ'ଣ ପ୍ରେମରେ ପଡ଼ିକି ପାଗଳ ହେଇଥାଏ?
ଏଇ ଭଉଣୀ, ସେଇ କଥା ମୁଁ କହୁନି, ସେ ବାବୁ ମୋତେ କହୁଥିଲେ, ସେଇ କଥା ମୁଁ ତୁମକୁ କହୁଛି।
ଥାଉ ଭଉଣୀ ଥାଉ, ସେ ବାବୁଙ୍କ ବିଷୟରେ ମୋତେ ଜମାରୁ ବି କୁହନି। ତମେ ତ ମୋତେ ସବୁ କିଛି କହିଛ, ହେଲେ କହିଲେ ତମ ଏ ପରିଚୟ।
କ'ଣ ହେଲା ମୋ ପରିଚୟ?
ହଁ ଭଉଣୀ।
ସତ ତୁମେ ମୋ ପରିଚୟ ଶୁଣିବାକୁ ଚାହୁଁଛ? ଠିକ୍ ଅଛି, ଯେତେବେଳେ ଭଉଣୀ ବୋଲି ପରିଚୟ ମାଗୁଛ, ମୁଁ ତୁମକୁ ନିଶ୍ଚୟ କହିବି। ଏଇ ଭଉଣୀ, ଆମ ରାଜ୍ୟ ଅଛି କାଞ୍ଚିପୁର।
କାଞ୍ଚିପୁର।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ତନୁଜା?
ହଁ।
ବାह, ବହୁତ ସୁନ୍ଦର ନାଁଟା।
ଏ ଭଉଣୀ, ତୁମେ ହଠାତ୍ ଏଠାରେ?
ଏ ଭଉଣୀ, ମୋର ଗୋଟିଏ ମାନସିକ ଥିଲା ବୋଲି ମୁଁ ପ୍ରଭୁ ଶିବ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଆସିଥିଲି।
ହଁ।
ହେଲେ ଦେଖିଲି ହଠାତ୍ ସେ ବାବୁ ତମକୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ, ଆଉ ଠିକ୍ ସମୟରେ ଆସିକି ମୁଁ ତମ ଜୀବନଟା ରକ୍ଷା କରିଦେଇଛି।
ସତରେ ଭଉଣୀ, ଆଜି ଯଦି ତୁମେ ଠିକ୍ ସମୟରେ ଆସିନଥାନ୍ତ, ସେ ବାବୁ ମୋ ତଣ୍ଟି ଚିପି ମାରି ଦେଇଥାନ୍ତେ। ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ଭଉଣୀ, ନାଇଁ, ତମେ ସେମିତି ଜମାରୁ ବି କୁହନି।
ଏଇ ଭଉଣୀ, ଆରେ ମୋ ପରିଚୟ ତୁମେ ଶୁଣି ସାରିଛ, ହେଲେ ତୁମ ପରିଚୟ ମୋତେ କହିବନି?
ମୋ ପରିଚୟ?
ହଁ।
ଥାଉ ଭଉଣୀ ଥାଉ, ବେଳେ ବେଳେ ନିଜ ପରିଚୟ ଲୁଚେଇବା ଭଲ ହେଇଥାଏ।
ଏଇ ଭଉଣୀ, ଆଜି ତୁମ ପରିଚୟ ନ କହିଲେ ଆମେ କେମିତି ଚିହ୍ନ ପରିଚୟ ହେବା?
ଠିକ ଅଛି ଭଉଣୀ, ଯେତେବେଳେ ମୋତେ ବାଧ୍ୟ କରୁଛ, ମୁଁ ତମକୁ ନିଶ୍ଚୟ କହିବି।
କୁହ।
ଏଇ ଭଉଣୀ।
ହଁ।
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ, ଆଉ ନାମ ମୋର ହେଉଛି ଅଞ୍ଜଳି।
ଏଇ ଶବରପଲ୍ଲୀର ନା, ତୁମେ ମିଛ କହୁଛ। ଆଉ ଯେତେବେଳେ ମୁଁ ସବୁ ସତ କଥା କହିଦେଲି ନା, ମୁଁ ସେ ବାବୁକୁ ଭଲ ପାଉଛି ବୋଲି, ତୁମେ ମୋ ଭଲ ପାଇବାକୁ ସହି ନ ପାରି ନିଜକୁ ନିଜ ଅଞ୍ଜଳି ବୋଲି ପରିଚୟ ଦେଉଛ ମତେ। ଛି ଭଉଣୀ ଛି। ଆରେ କେମିତିକା ଝିଅ ତୁମେ? ଗୋଟେ ଝିଅ ହେଇ ଗୋଟେ ଝିଅର ମନ କଥାକୁ ବୁଝିପାରୁନ। ମୁଁ ତୁମକୁ ଭଉଣୀ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଯେତେବେଳେ ମୁଁ ଅଞ୍ଜଳି ଅଞ୍ଜଳି କେମିତି କ'ଣ କହିବି? ହଁ।
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମେ ଏତେ ଦିନ କୋଉଠି ଥିଲ? ତାକୁ ଦେଖା କରିବାକୁ ଆସିଲନି କାହିଁକି? ସେ ବାବୁ ପାଗଳ ହେଇ ବୁଲୁଛନ୍ତି, ତୁମକୁ ଖୁସି ଲାଗୁଛି ନା? ଆରେ କଥା ଦେଇ କଥା ରଖିପାରିଲନି, ତୁମ ଭଲ ପାଇବା ଯୋଗ୍ୟତା ନାହିଁ।
ବନ୍ଦ କର କହୁଛି।
କଥା ଦେଇ ଘରେ ଯାଇ ବସିଛ, ଲଜ୍ଜା ଲାଗିବା କଥା।
ବନ୍ଦ କର। ବନ୍ଦ କର ବାପା। ତମେ ମତେ ବହୁତ କହିଦେଇଛ, ଆଉ ମୁଁ ମଧ୍ୟ ବହୁତ ଶୁଣିଛି। ଏଇ ଭଉଣୀ, ଆରେ ମୁଁ କଣ ତମକୁ ବାଧ୍ୟ କରିଥିଲି ମୋ ପରିଚୟ କହିବାକୁ? ତମେ ମତେ ବାଧ୍ୟ କରିଛ।
ଆରେ ମୁଁ ବାଧ୍ୟ କଲି ବୋଲି ତୁମେ ନିଜକୁ ନିଜ ଅଞ୍ଜଳି ବୋଲି ପରିଚୟ ଦେବ ମତେ?
ହଁ, ମୁଁ କହିବି, ବାରମ୍ବାର କହିବି, ମୁଁ ଅଞ୍ଜଳି ବୋଲି।
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମ ପାଖରେ କି ପ୍ରମାଣ ଅଛି? ଦେଖେଇ ପାରିବ ମତେ?
ପ୍ରମାଣ ଦରକାର ନା?
ହଁ, ମୁଁ ପ୍ରମାଣ ଚାହେଁ।
ତମକୁ ପ୍ରମାଣ ଦରକାର?
ହଁ, ପ୍ରମାଣ ଦରକାର।
ଠିକ ଅଛି, ଯେତେବେଳେ ମୁଁ ନିଜକୁ ନିଜ ଅଞ୍ଜଳି ବୋଲି କହିସାରିଛି, ମୁଁ ତମକୁ ନିଶ୍ଚୟ ପ୍ରମାଣ ଦେବି। ଦେଖିବାକୁ ଚାହୁଁଛ?
ହଁ, ଦେଖିବାକୁ ଚାହେଁ।
ଦେଖିବାକୁ ଚାହୁଁଛ?
ଦେଖାଅ ମତେ।
ତ ଏଇ ଦେଖ, ଏଇଟା ହଉଛି ସେଇ ପ୍ରଥମ ଦେଖାର ସେଇ ପ୍ରଥମ ଉପହାର। ଏଇ ଭଉଣୀ, ଆରେ ଏବେ ତ ମତେ ବିଶ୍ୱାସ କର।
ସତରେ ଭଉଣୀ?
ଏବେ ତ ମତେ ବିଶ୍ୱାସ କର, ମୁଁ ସେଇ ଅଞ୍ଜଳି ବୋଲି।
ସତରେ ଭଉଣୀ, ସେ ବାବୁ ମୋତେ କହୁଥିଲେ, ଏ ରୂପସୀ, ମୁଁ ପ୍ରଥମ ଦେଖାରେ ପ୍ରଥମ ଉପହାର ଅଞ୍ଜଳିକୁ ଦେଇଛି ବୋଲି। ସତରେ ଭଉଣୀ, ମୁଁ ତୁମକୁ ନ ଜାଣି ନ ଶୁଣି ଅନେକ କଥା କହିଦେଇଛି। ତୁମେ ମୋତେ ସାନ ଭଉଣୀ ବୋଲି କ୍ଷମା କରିବନି?
ନାଇଁ ଭଉଣୀ, ନାଇଁ, ତମେ ଆଉ ମତେ ଜମାରେ ବି କ୍ଷମା ମାଗନି।
ଏଇ ଭଉଣୀ, ଆରେ ତୁମକୁ ତ ତୁମ ଭଲ ପାଇବା ମିଳିଯାଇଛି। ଆରେ ମୁଁ ଏଇଠିରେ କଣ କରିବି ଯେ? ମୋ ଭାଗ୍ୟରେ ତ ଭଲ ପାଇବା ନାହିଁ, ଆଉ ମୁଁ କାହା ପାଇଁ ବଞ୍ଚିବି? ମୁଁ ଏଇ ଦିନ ଛାଡ଼ି ସେଇ ଦିନକୁ ଚାଲିଯିବି। ତୁମେ ସେ ବାବୁ ସହିତ ଖୁସିରେ ରୁହ।
ଏଇ ଭଉଣୀ, ଆରେ କୁଆଡ଼େ ଚାଲି ଯାଉଛ? ଆରେ ଆସ ମୋ ପାଖକୁ ଆସ।
ଏଇ ଭଉଣୀ, ଆରେ କୋଉ କଥା ବାକି ରହିଗଲି ଯେ ମୁଁ ଚାଲିଯିବା ସମୟରେ ତୁମେ ମୋତେ ଡାକିଛ?
ଏଇ ଭଉଣୀ।
ହଁ।
ଗୋଟେ କଥା ସତ କହିବ, ତମେ କଣ ସେ ବାବୁକୁ ସତରେ ଏତେ ଭଲ ପାଉଛ?
ଏଇ ଭଉଣୀ, ତାଙ୍କୁ ମୋ ଜୀବନଠୁ ଅଧିକା ଭଲ ପାଏ। ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଏଇ ଭଉଣୀ, ତମେ ଆଜି ଦୁନିଆକୁ ଉଚିତ ଶିକ୍ଷା ଦେଇଛ ଭଉଣୀ। କି ଭଲ ପାଇବା, ଭଲ ପାଇବା ଏ ଚେହେରା ଦେଖିକି ହିଁ ନଥାଏ। ଭଲ ପାଇବା ତ ହୃଦୟରୁ ହିଁ ଥାଏ। ସେଇଥିପାଇଁ ତ ଭଉଣୀ, ସେ ବାବୁକୁ ପାଗଳ ଅବସ୍ଥାରେ ଦେଖି ମଧ୍ୟ ତମେ ତାକୁ ଏତେ ଭଲ ପାଇଯାଇଛ।
ହଁ, ମୁଁ ତାଙ୍କୁ ପାଗଳ ଅବସ୍ଥା ଦେଖି ବି ଭଲ ପାଉଛି।
ହେଲେ ଭଉଣୀ, ତମେ ଜମାରୁ ବି ଚିନ୍ତା କରନି।
ତୁମେ କଣ କହିବାକୁ ଚାହୁଁଛ?
ଆରେ ମୁଁ ଅଛି।
ଏ ତୁମେ କଣ କହୁଛ?
ଯେମିତି ହେଲେ ବି ମୁଁ ତମ ଦି ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଏ ଭଉଣୀ, ସେ ମିଛ କଥା କୁହ ନା, ଆଉ ସେଇ କଟା ଘରେ ଚୂନ ଦେବାକୁ ଚେଷ୍ଟା ମଧ୍ୟ କର ନା। ଆରେ କିଏ କଣ କାହାର ଭଲ ପାଇବାକୁ ଅନ୍ୟ ଲୋକକୁ ଦେଇପାରେ?
ହଁ, ମୁଁ ଦେବାକୁ ଚାହୁଁଛି।
ହେଲେ ମୁଁ କେମିତି ବିଶ୍ୱାସ କରିବି?
କଣ କଲେ ବିଶ୍ୱାସ କରିବ? କଣ କଲେ ବିଶ୍ୱାସ କରିବ?
ତୁମେ ମତେ କଥା ଦେଇପାରିବ? ମୋ ହାତରେ ହାତ ଦେଇ କଥା ଦେଇପାରିବ ମତେ?
କଥା ଦେବାକୁ ହବ?
ହଁ, ତୁମକୁ କଥା ଦେବାକୁ ପଡ଼ିବ।
ଠିକ ଅଛି ଭଉଣୀ, ଯେତେବେଳେ ମୁଁ ତମକୁ ଏତେ କଥା କହିସାରିଛି, ମୁଁ ତମକୁ କଥା ଦଉଛି, ଯେମିତି ହେଲେ ବି ମୁଁ ତମ ଦି ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଠିକ ଅଛି, ତୁମେ ମତେ କଥା ଦେଇଛ, ଏଇ କଥା ନିଶ୍ଚୟ ରଖିବାକୁ ପଡ଼ିବ।
ହଁ, ମୁଁ ରଖିବି।
ମୁଁ ଯାଉଛି ସେ ମନ୍ଦିର ପଛଆଡ଼େ, ମୁଁ ତୁମକୁ ଅପେକ୍ଷା କରିଛି। ସମୟ ଆସିଲେ ମତେ ନିଶ୍ଚୟ ଡାକିବ।
ହଁ, ମୁଁ ଡାକିବି।
ଆଜି ତୁମ ଭଳି ଜୀବନ ସାଥୀଟିଏ ପାଇଁ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ଆଜି ମୋ ଜୀବନରେ ଏତେ ବଡ଼ ଖୁସି ଆସିଯାଇଛି, ସେଇ ଖୁସିରେ ଏଇ ଆଖିରେ ନଦୀ ହେଇ ଝରି ଯାଉଛି। କିଏ ଜାଣେ କୋଉ ଜନ୍ମର ଟିକିଏ ପୁଣ୍ୟ କାମ ପାଇଁ ଆଜି ତୁମ ଭଳି ସାଥୀଟିଏ ମତେ ମିଳିଯାଇଛି। ଆସ ସାଥୀ, ଆସ। ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି ସାଥୀ, ତୁମକୁ ଏଠୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି। ଚାଲ ଯିବା ସାଥୀ, ଚାଲ ଯିବା।
ରୁହ ବାବୁ, ରହିଯାଅ କହୁଛି। ମୁଁ ଯିବା ପୂର୍ବରୁ ତୁମକୁ କିଛି କହିବାକୁ ଚାହୁଁଛି।
କିଛି କହିବା ପାଇଁ ଚାହୁଁଛ?
ହଁ ବାବୁ।
କୁହ ସାଥୀ।
ହେଲେ ବାବୁ, ମୁଁ ତୁମକୁ ଏମିତି କହିପାରିବିନି।
ଏମିତି କହିପାରିବନି?
ତମକୁ ମତେ କଥା ଦେବାକୁ ହବ, ଆଉ ତା ପୁଣି ଆମ ପ୍ରେମର ରାଣ ଦେବାକୁ ପଡ଼ିବ।
ଅଞ୍ଜଳି, ଏଇ ଦୁନିଆରେ ବଞ୍ଚିଛି ଖାଲି ତୁମ ପାଇଁ ସାଥୀ। ଆରେ କଥାଟିଏ ଦେଇପାରିବିନି କାହିଁକି? ହେଲା ବାବା ହେଲା, ତୁମ ହାତରେ ହାତ ରଖି କଥା ଦଉଛି, ଆମ ଭଲ ପାଇବା ରାଣ ଦେଇକି କହୁଛି, ତୁମେ ଯାହା କହିବ ତାହା ମୁଁ ରଖିବି।
ଏ ବାବୁ।
ଅଞ୍ଜଳି।
ହେଲେ ସେ କଥାକୁ ମୁଁ କୋଉଠୁ ଆରମ୍ଭ କରିବି ଆଉ କୋଉଠି ଶେଷ କରିବି, ମୁଁ ମଧ୍ୟ ବୁଝିପାରୁନି।
ଆଲୋ ଏ ପାଗଲି, ତୁମେ ଯଦି ନ କହିବ ମୁଁ କେମିତି ଜାଣିପାରିବି ସାଥୀ, କେମିତି ଜାଣିପାରିବି?
ଏ ବାବୁ।
ଅଞ୍ଜଳି।
କଥା କଣ କି?
ହଁ।
ତମକୁ ନା ମତେ
ହଁ ପ୍ରିୟା।
ତମକୁ ନା ମତେ
ହଁ ସାଥୀ।
ତମକୁ ନା ମତେ ଭୁଲି ଯିବାକୁ ହବ।
ନାଇଁ ଅଞ୍ଜଳି, ନାଇଁ। ଜାଣିଛି ସାଥୀ, ଜାଣୁଛି। ଆରେ ମୁଁ ଅନେକ ଦିନ ପରେ ଆସି କହିଲି ବୋଲି ତୁମେ ମୋ ସହିତ ଥଟ୍ଟା କରିଛ ନା, ମଜା କରିଛ ନା? ଏ ପ୍ରିୟା, ଏମିତି ଥଟ୍ଟା ମଜା ଆଉ ଜୀବନରେ କେବେ ବି କରିବନି। ସତ କହୁଛି ସାଥୀ, ତୁମ ବିନା ମୁଁ ମରିଯିବି, ତୁମ ବିନା ମରିଯିବି।
ନାଇଁ ବାବୁ ନାଇଁ, ମୁଁ ତମକୁ ଜମାରୁ ବି ଥଟ୍ଟା କରୁନି।
ଅଞ୍ଜଳି।
ଆରେ ମୁଁ ସତ କହୁଛି।
ଆରେ ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ହେଲେ ସାଥୀ, ଆରେ ତୁମେ କାହିଁକି ଏମିତି କହୁଛ ପ୍ରିୟା, କାହିଁକି?
କାହିଁକି ନା ବାପା, କାହିଁକି ନା ମୁଁ ମଧ୍ୟ ପରିସ୍ଥିତିରେ ପଡ଼ିକି
ଅଞ୍ଜଳି।
ମୁଁ ମଧ୍ୟ ପରିସ୍ଥିତିରେ ପଡ଼ିକି ଆଉ କାହାର ହେଇସାରିଛି।
ମନ ତତେ ଦେଲି ଆପଣାର ବୋଲି, ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ।
ତୁମେ ତ ମୋ ନିଶ୍ୱାସ ହେଇ ରହିଯାଇଛ ଅଞ୍ଜଳି। ନିଜ ନିଶ୍ୱାସକୁ ଛାଡ଼ି କେମିତି ବଞ୍ଚିବି ଅଞ୍ଜଳି, କେମିତି ବଞ୍ଚିବି? ଆରେ, ତୁମକୁ ନେଇ ମୁଁ କେତେ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନ ଆଜି ସ୍ୱପ୍ନରେ ରହିଗଲା। ଆଲୋ ଏ ପାଗଲି, ତୁମେ ହିଁ ମତେ କଥା ଦେଇଥିଲ କି ଏ ଶିବ ମନ୍ଦିରରେ ଦେଖା କରିବା ବୋଲି। କଥା ଦେଇ କଥା ରଖି ପାରିଲନି ଅଞ୍ଜଳି, କଥା ଦେଇ ଭୁଲିଗଲ।
କଥା ଦେଇ କଥା ଭୁଲିଲୁ କେମିତି? ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ ତୋରି ବିନା?
ନାଇଁ ଅଞ୍ଜଳି, ନା ମୁଁ ତୁମକୁ ଭୁଲିବି, ନା ତୁମକୁ ଭୁଲିବା ପାଇଁ ଦେବି। ତୁମେ ମୋର, କାହାର ହେବାକୁ ଦେବିନି, କାହାର ହେବାକୁ ଦେବିନି। ଚାଲ ଯିବା।
ରୁହ ବାବୁ, ରହିଯାଅ କହୁଛି। ତମେ କଣ କରୁଛ, କଣ କରୁଛ? ଆରେ, ତମେ କଣ ଶୁଣି ପାରିଲନି ମୁଁ କଣ କହିଲି? ଏଇ ବାବୁ, ଆରେ ମୁଁ ପରେ ଏବେ ଆଉ କାହାକୁ ଭଲ ପାଇ ସାରିଛି।
ଆରେ, ମୁଁ ତୁମକୁ ଭଲ ପାଉଛି। ତୁମେ ହେଉଛ ମୋ ପ୍ରଥମ ପ୍ରେମ, ତୁମେ ହିଁ ମୋ ଆରମ୍ଭ, ତୁମେ ହିଁ ଶେଷ। ତୁମ ବିନା ବଞ୍ଚି ପାରିବିନି ସାଥୀ, ତୁମ ବିନା ବଞ୍ଚି ପାରିବିନି।
ତମକୁ ବଞ୍ଚିବାକୁ ହବ ବାବୁ।
ନାଇଁ ଅଞ୍ଜଳି।
ଏଇ ବାବୁ।
ନାଇଁ, ନାଇଁ।
ଆରେ, ତମେ ପରା ମତେ କଥା ଦେଇଛ। ତମେ ପରା ଆମ ପ୍ରେମର ରାଣ ଦେଇଛ। ଆଉ ଯେମିତି ହେଲେ ବି ତମକୁ ଏଇ ଅଞ୍ଜଳିକୁ ଭୁଲି ଯିବାକୁ ହବ, ଭୁଲି ଯିବାକୁ ହବ।
ସତ ଲୋ ସାଥୀ, ସତ ଲୋ। ଯେତେବେଳେ ଆମ ଭଲ ପାଇବା ରାଣ ଦେଇକି କହିଛି, ତୁମ ହାତରେ ହାତ ରଖି କଥା ଦେଇଛି, ଭୁଲିବା ପାଇଁ ଚେଷ୍ଟା କରିବି ସାଥୀ, ଭୁଲିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଭୁଲି ନ ପାରିଲେ ଏ ହସ ଖୁସିର ଦୁନିଆକୁ ଛାଡ଼ି ସେ ସୁଖର ଦୁନିଆକୁ ଚାଲିଯିବି। ଆଉ ସେ ସୁଖର ଦୁନିଆରେ ତାରା ହୋଇ ତୁମକୁ ନୀତି ଦେଖୁଥିବି। ଯାଉଛି ସାଥୀ, ତୁମ ଜୀବନଠୁ ଅନେକ ଦୂର ଯାଉଛି। ଯଦି କିଛି ଭୁଲ ହୋଇଥାଏ ମତେ କ୍ଷମା କରିଦେବ ଅଞ୍ଜଳି, କ୍ଷମା କରିଦେବ।
ନାଇଁ ବାବୁ, ନାଇଁ। ଆରେ, ତମେ କାହିଁକି ମତେ କ୍ଷମା ମାଗୁଛ? ଆରେ, ଭୁଲ ତ ମୋର ହେଇଛି, ମୁଁ ତମ ଭଲ ପାଇବାକୁ ବୁଝି ପାରିନି।
ନାଇଁ ଅଞ୍ଜଳି, ନାଇଁ।
ପାରିବ ଯଦି ତମେ ମତେ କ୍ଷମା କରିଦବ।
ଆଲୋ ଏ ପାଗଲି।
କ୍ଷମା କରିଦବ।
ନା ଏଠି ତୁମର ଭୁଲ ନା ମୋର, ସବୁ ଏ ସମୟର ଭୁଲ। ସେଇ ପ୍ରଥମ ଦେଖାରେ ଯଦି ମୁଁ କହିପାରିଥାନ୍ତି, ଆଜି ଏ ପରିସ୍ଥିତି ଆସିନଥାନ୍ତା। ଯାଉଛି ସାଥୀ, ତୁମ ଜୀବନଠୁ ଅନେକ ଦୂର ଯାଉଛି। ଏଇ ଜନ୍ମରେ ଆଉ କେବେ ଦେଖା ହବନି, କେବେ ଦେଖା ହବନି। ଏ ପାଗଲି, ଆରେ ତୁମେ କାହିଁକି କାନ୍ଦୁଛ? ହାଁ, ଆରେ ତୁମକୁ ତ ସୁଖର ସଂସାର ମିଳିଯାଇଛି, ଇଚ୍ଛା କରିଥିବା ବର ମିଳିଯାଇଛି। ଆଉ ତୁ କାନ୍ଦନା ଲୋ ସାଥୀ, ଆଉ ତୁ କାନ୍ଦନା। ତତେ ମୋ ରାଣ, ତତେ ମୋ ରାଣ।
କୁଆଡ଼େ ଚାଲି ଯାଉଛ? ଆରେ ଆସ ମୋ ପାଖକୁ, ଆସ। ଆରେ ଆସ ପରା କହୁଛି। ଆସିବନି ତମେ, ଆସିବନି ମୋ ପାଖକୁ? ଏଇ ବାବୁ, ତମକୁ ପରା ତମ ଅଞ୍ଜଳି ଡାକୁଛି।
ଆରେ କାହିଁକି, ଆରେ କାହିଁକି ମତେ ଡାକି ପଛ କରିଦଉଛ? ଆରେ କାହିଁକି ମୋ ଚଲା ପଥରେ ତୁମେ କଣ୍ଟା ସାଜିଛ ଅଞ୍ଜଳି, କଣ୍ଟା ସାଜିଛ?
ଆରେ ମୁଁ କାହିଁକି ତମ ଚଲା ପଥରେ କଣ୍ଟା ସାଜିବି ଏ ବାବୁ? ଆରେ ମୁଁ ତ ଚାହୁଁଛି ମୁଁ ତମ ଚଲା ପଥରେ ଫୁଲ ସଜେଇବାକୁ।
ଅଞ୍ଜଳି, ଫୁଲରେ ସେଜରେ ଚାଲିବା ପାଇଁ ମୋ ଭାଗ୍ୟରେ ନାହିଁ ଲୋ, ମୋ ଭାଗ୍ୟରେ ନାହିଁ।
ଏ ବାବୁ, ତମେ ସିନା ମତେ ପ୍ରଥମ ଦେଖାରେ ଏତେ ସୁନ୍ଦର ଉପହାରଟି ଦେଇ ଦେଇଛ। ଆରେ ମୁଁ ବି ଚାହୁଁଛି, ମୁଁ ବି ଚାହୁଁଛି କି ତମ ଯିବା ସମୟରେ କିଛି ଉପହାର ଦବାକୁ।
ଅଞ୍ଜଳି, ଯା ସାଥିରେ ଚାଲିବା ପାଇଁ ସାଥିଟିଏ ନାହିଁ, ଭଲ ସ୍ୱପ୍ନ ଦେଖିବି ବୋଲି ମୋ ପାଖରେ ଆଖିଟିଏ ନାହିଁ, ତାକୁ ପୁଣି ତୁମେ ଉପହାର ଦେଇ ଖୁସି କରିବାକୁ ଚେଷ୍ଟା କରୁଛ?
ନାଇଁ ବାବୁ ନାଇଁ, ମୁଁ ଖୁସି କରିବାକୁ ଚାହୁଁନି।
ନାହିଁ ଲୋ, ସେ ଛୋଟ ଉପହାରଟିଏ ଦେଇଛି ବୋଲି ତା ବଦଳରେ ମୋତେ ତୁମେ ଉପହାର ଦେଇ ଖୁସି କରିବା ପାଇଁ ଚେଷ୍ଟା କରୁଛ। ଥାଉ ସାଥୀ, ଥାଉ, ମୁଁ ଚାଲି ଯାଉଛି ତୁମ ଜୀବନଠୁ ଅନେକ ଦୂର। ମୋ ଭଲ ପାଇବା, ପ୍ରେମ, ହସ, ଖୁସି ସବୁ ତୁମ ପାଖରେ ଛାଡ଼ିକି ଯାଉଛି ଅଞ୍ଜଳି, ଛାଡ଼ିକି ଯାଉଛି।
ବା ବାବୁ ବା, ସତରେ ମାନିଗଲି ମୁଁ ତମ ଭଲ ପାଇବାକୁ। ଏ ବାବୁ, ତମେ ସିନା ଏ ଦୁନିଆ ଆଗରେ କହିଦେଲ, ତମେ ସିନା ଏ ଦୁନିଆ ଆଗରେ କହିଦେଲ ତମେ ଏଇ ଅଞ୍ଜଳିକୁ କେତେ ଭଲ ପାଅ ବୋଲି।
ସତରେ ସାଥୀ, ଏ ଦୁନିଆର କେହି କାହାକୁ ଏତେ ଭଲ ପାଇନଥିବେ ଲୋ।
ଥାଉ ବାବୁ ଥାଉ, ସେତିକି ଥାଉ। ହେଲେ ଆଜି ମୁଁ କହିବି ଆଉ ଏ ଦୁନିଆ ଶୁଣିବ କି ଅଭୟ ମତେ, ଏ ଅଭୟ ମତେ କେବେ ବି ଭଲ ପାଇନଥିଲା। ଆରେ ଆସ, ମତେ ମାରିଦିଅ, ମାରିଦିଅ ମତେ, କାହିଁକି ରହିଗଲା? ଆସ, ମତେ ମାରିଦିଅ। ଏ ବାବୁ, ଆରେ ତମେ ପରା କହୁଛ ମତେ ଭଲ ପାଉଛି ବୋଲି, ଏଇଟା କଣ ପ୍ରେମ କୁହାଯାଏ? ନାଇଁ ବାବୁ ନାଇଁ। ତମେ ଯଦି ମତେ ସତରେ ଭଲ ପାଇଥାଅ ତାହେଲେ କାହିଁକି, କାହିଁକି ମୋ ଶେଷ ଇଚ୍ଛା ମଧ୍ୟ ପୂରଣ କରିପାରୁନ?
ଏଇଟା ତୁମ ଶେଷ ଇଚ୍ଛା?
ହଁ, ମୋ ଶେଷ ଇଚ୍ଛା।
ସତଲୁ, ଏତେ ଦିନ ଧରି ପାଗଳ ପରି ଭଲ ପାଇଲି, ତୁମ ଶେଷ ଇଚ୍ଛାଟିଏ ଯଦି ପୂର୍ଣ୍ଣ ନ କଲେ ମୁଁ କି ପ୍ରେମିକ ହେବି, ମୁଁ କି ପ୍ରେମିକ ହେବି? ଠିକ ଅଛି ଅଞ୍ଜଳି, ମତେ ଯଥାଶୀଘ୍ର ସେ ଉପହାର ଦେଇଦିଅ, କାହିଁକି ନା ସାଥୀ, ତୁମ ମୁହଁ ମୁଁ ଦେଖିପାରୁନି।
ଏଇ ଭଉଣୀ, ଆରେ ସେଇଠି କାହିଁକି ବସିଛ? ଆରେ ଆସ ମୋ ପାଖକୁ ଆସ। ଦେଖ ଭଉଣୀ, ମୁଁ ତମ କଥା ଦେଖି କଥା ରଖିପାରିଛି। ଆସ। ଏଇ ଭଉଣୀ।
ହଁ।
ମୁଁ କହିଥିଲି ନା?
ହଁ, କହିଥିଲ।
ସମୟ ଆସିଲେ ମୁଁ ତମକୁ ନିଶ୍ଚୟ ଡାକିବି ବୋଲି।
ହଁ।
ଏଇ ଭଉଣୀ, ଦେଖ, ସେ ସମୟ ଏବେ ଆସିଯାଇଛି। ଏଇ ବାବା, ତମ ହାତ ଦିଅ, ଦିଅ ତମ ହାତ। ଏଇଟା ହଉଛି ମୋ ସେଇ ଉପହାର, ମତେ ଯେମିତି ଭଲ ପାଇଥିଲ, ଏଇ ମୋ ଭଉଣୀକୁ ମଧ୍ୟ ଠିକ ସେମିତି ଭଲ ପାଇବ। ତାକୁ ତମେ କେବେ ବି ଏକୁଟିଆ କରିଦବନି, ଏକୁଟିଆ କରିଦବନି।
ଅଞ୍ଜଳି, ଏ ଦୁନିଆର ସମସ୍ତ ମଣିଷକୁ ତୁମ ପରି ବନ୍ଧୁ ମିଳିଯାଉ। ଯାହାକୁ ତୁମ ଉପହାର ସ୍ୱରୂପରେ ମୋତେ ଦେଇଅଛ, ତାକୁ ମୁଁ ଜୀବନ ସାଥୀ ବୋଲି ମାନି ନେଉଛି। ମୁଁ ଦୁଃଖରେ ରହିବି ଅଞ୍ଜଳି, ମୁଁ ଦୁଃଖରେ ରହିବି। ତୁମେ ଦେଇଥିବା ଉପହାରକୁ ସଦା ସର୍ବଦା ଖୁସିରେ ରଖିବି।
ଠିକ ଅଛି ବାବୁ, ଏଥର ତମେ ଦି ଜଣ ଖୁସିରେ ରୁହ, ମୁଁ ଏଇଠୁ ଚାଲି ଯାଉଛି।
ଅଞ୍ଜଳି।
ମଧୁଭରା ରାତି ଶେଷର ପିରତି।
ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ପୋଡୁଛି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ବୁଝିଲୁନି ଥରେ ହେଲେ। ଭଲ ପାଇବାର ସେଇ ଉପହାର ଚାଲିଗଲୁ ବହୁ ଦୂରେ। ଭଲ ପାଇବାର ସେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ, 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 ସାଥିରେ।
ସତରେ, ସତରେ ବାବୁ, ସେଇଦିନ ସିନା ମୁଁ ତୁମ ପରିଚୟ ପାଇବା ପାଇଁ ତୁମ ପଛରେ ପଡ଼ିଯାଇଥିଲି। ଆଜି ଦେଖ, ଭଗବାନ ଆମକୁ ଏକାଠି କରିଦେଇଛନ୍ତି। ଆଜି ବି ତୁମ ପରିଚୟ ମୋତେ କହିବନି?
ଆଲୋ ଏ ମୋ ଜୀବନ ସାଥୀ।
ବାବୁ।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ, ଶୁଣିବାକୁ ଚାହେଁ।
କହିବି ପ୍ରିୟା, କହିବି। ଆଲୋ ଏ ପ୍ରିୟା।
ପ୍ରିୟ।
ଆମ ରାଜ୍ୟ ଅଛି ମାଣିକ୍ୟଗଡ଼।
ମାଣିକ୍ୟଗଡ଼।
ମୋ ପିତାଙ୍କ ନାମ ଅଛି ଦେବଦତ୍ତ, ଆଉ ମାତାଙ୍କ ନାମ ଅଛି ପ୍ରମୋଦିନୀ। ମୋ ଜ୍ୟେଷ୍ଠ ଭ୍ରାତାଙ୍କ ନାମ ଅଛି ଅକ୍ଷୟ, ଆଉ ମୋ ନାମ ହେଉଛି ଅଭୟ।
ସତରେ ତୁମ ନାମଟା ବହୁତ ସୁନ୍ଦର ହେଇଛି।
ସତ କହୁଛ ସାଥୀ?
ସତ କହୁଛି।
ଆଲୋ ଏ ପ୍ରିୟା।
ହଁ।
ନିଜ ପରିଚୟଟା କଣ ମୁଁ ଶୁଣି ପାରିବିନି?
ମୋ ପରିଚୟ?
ହଁ ସାଥୀ।
ସତରେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ ସାଥୀ।
ପ୍ରିୟ, ଆମ ରାଜ୍ୟ ଅଛି କାଞ୍ଚିପୁର, ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
କଣ କହିଲି ସାଥୀ?
ତନୁଜା।
ତନୁଜା?
ହଁ।
ଆଲୋ ଏ ପ୍ରିୟା।
ପ୍ରିୟ।
ଆଜିଠାରୁ ତନୁ ବୋଲି ଡାକିବି ସାଥୀ।
ନିଶ୍ଚୟ ଡାକିବା।
ଆଲୋ ଏ ତନୁ।
ହଁ।
ଅଞ୍ଜଳି ଏମିତି ପବିତ୍ର ବନ୍ଧନରେ ବାନ୍ଧିକି ଯାଇଛନ୍ତି ସାଥୀ। ହଁ ପ୍ରିୟା, ଅଞ୍ଜଳି ଏମିତି ପବିତ୍ର ବନ୍ଧନରେ ବାନ୍ଧିକି ଯାଇଛନ୍ତି, ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ମୋ ହାତ ଛାଡ଼ିବନି।
ପ୍ରିୟ, ଯେତେବେଳେ ତୁମେ ପାଗଳ ହେଇ ବୁଲୁଥିଲ, ସେଇ ସମୟରୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଭଲ ପାଇ ଆସିଛି। ଆଜି ତୁମେ ଭଲ ହେଇଯାଇଛ, ମୋ ଜୀବନ ଚାଲିଯାଉ ପଛେ ମୁଁ ତୁମ ହାତ କେବେ ବି ଛାଡ଼ିବିନି। ହେଲେ ଅଞ୍ଜଳି କଥା ମନେ ପକେଇ ମତେ ଭୁଲିଯିବନି ତ?
ନାଇଁ ସାଥୀ, ନାଇଁ। ଆଲୋ ଏ ପାଗଲି।
ହଁ।
ତୁମେ ପରା ହଉଛ ମୋ ପ୍ରଥମ ପ୍ରେମର ପ୍ରଥମ ଉପହାର। ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ତୁମ ହାତ ଛାଡ଼ିବିନି ସାଥୀ।
ସତ କହୁଛ?
ହଁ ପ୍ରିୟା। ଆଲୋ ଏ ପ୍ରିୟା।
ହଁ।
ତୁମକୁ ପାଇଲା ପରେ ସାଥୀ, ତୁମକୁ ପାଇଲା ପରେ ମୋ ମାତା ପିତା ଜ୍ୟେଷ୍ଠ ଭ୍ରାତା ସମସ୍ତଙ୍କ କଥା ମନେ ପଡ଼ିଯାଉଛି। ଆଲୋ ଏ ସାଥୀ।
ହଁ।
ତୁମକୁ ଏଠୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି ସାଥୀ।
ହେଲେ ତୁମେ ମତେ କିଛି ଶୁଣେଇବନି?
ନାଇଁ ସାଥୀ, ମୁଁ କିଛି କହିପାରିବିନି।
ତୁମେ କିଛି ଶୁଣେଇବନି?
ନା ପ୍ରିୟା।
ସତରେ?
ଚାଲ।